କହିଲି, ହେଲେ ଶଳା ତୋର ସାହସ ବଢିଗଲାଣି। ଏବେ ଦେଖ ମୁଁ ମାରିବି କେମିତି ତୋତେ। ଓ କି ଗାଲ, ଚାଲ ତୋର ମୋର ହବ ଟିକେ ଗେଲ। ଆଲୋ, ଆକୁ ଦଉଛୁୁ ତାକୁ ଦଉଛୁ, ମୋ ବେଳକୁ ଜାକି ହଉଛୁ। ଶୁଣ ଟୋକି, ସୁପାରି ନେଇଛି, ତୋର ମର୍ଡର କରିବି। ଭଲରେ ଭଲରେ ମୋ କଥାରେ ରାଜି ହେଇଯା, ନହେଲେ ତୋତେ ପ୍ରଥମେ ମର୍ଡର କରିବି, ତାପରେ ତୋ ଶବ ସହିତ ସେକ୍ସ କରିବି, ସେକ୍ସ। କୋଉଟା ଚାହୁଁଛୁ? ହ୍ୟାଲୋ, କହ।
ଏଇ, ଭଲରେ କହୁଛି, ତୁ ମୋ ଝିଅକୁ ଛାଡ଼ିଦେ।
ଆରେ, ଏଇଟାକୁ ତୁ ଝିଅ ବୋଲି କହୁଛୁ?
ଆରେ, ଯାହା ହେଲେ ବି ସେ ମୋ ଝିଅ, ମୁଁ ତା ବାପା। ଭଲରେ କହୁଛି, ଏଠୁ ଚାଲିଯା।
ଆରେ, ଯିଏ ତୋତେ ଇଞ୍ଜେକ୍ସନ ଦେଇ ପାଗଳ କରିଦେଇଛି, ତାକୁ ତୁ ଝିଅ ବୋଲି କହୁଛୁ?
ଆରେ, ଯାହା ହେଲେ ବି ସେ ମୋ ଝିଅ। ଭଲରେ କହୁଛି, ଏ ଜାଗା ଛାଡ଼ି ଚାଲିଯା।
ହାରାମଜାଦି, ତୋର ମୁହଁଟା ପାଇଁ ବେଶୀ ଅହଙ୍କାର ହେଇଗଲେଣି ନା? ଦେଖ, ତୋ ମୁହଁର ମୁଁ କି ଅବସ୍ଥା କରୁଛି, ଦେଖ ଏବେ।
ଡାଡି, ସିଏ ତ ମୋ ମୁହଁକୁ ଏସିଡ୍ ପକଉଥିଲେ, ତମେ କାହିଁକି ମୋ ସାମ୍ନାକୁ ଚାଲି ଆସିଲ?
ଏ ମା, ତୁ ପରା ମୋ ଝିଅ।
ଡାଡି, ମୋର ଭୁଲ ହେଇଯାଇଛି ଡାଡି, ସେଥିପାଇଁ ତମେ ମତେ କ୍ଷମା କରିଦିଅ ଡାଡି, କ୍ଷମା କରିଦିଅ।
ଏ ମା!
ଡାଡି।
ମତେ କିଛି ଦେଖାଯାଉନି ମା, ମତେ ଲାଗୁଛି ମୋ ଆଖି।
ଡାଡି, ତମେ କିଛି ଡାଡି, ମୁଁ ତମକୁ ମେଡିକାଲ ନେଇଯିବି ଡାଡି, ମୁଁ ତମକୁ ମେଡିକାଲ ନେଇଯିବି। ଚାଲନ୍ତୁ ଡାଡି, ଚାଲନ୍ତୁ।
ବର୍ବାଦ, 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 ସବୁ କିଛି ବର୍ବାଦ ହେଇଗଲା। ଶଳା ଏସିଡ୍ ଯୋଉଠି ପଡ଼ିବା କଥା ସେଇଠି ପଡ଼ିଲାନି। ଏ ଲାଲାଟା କାମକୁ ନୁହଁ, ଶଳା ଫେରାର ଆସାମୀ ହେଇ ପଡୁଛି। ବହୁତ ଦିନରୁ ପୋଲିସ ଧରି ନେଇ ଜେଲରେ ଭର୍ତ୍ତି କରି ସାରନ୍ତାନି। ସେଇଥିପାଇଁ ମତେ ପୋଲିସକୁ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ ପଡୁଛି। ହେଲେ ତା ଦ୍ୱାରା ଗୋଟେ ସାମାନ୍ୟ କାମ ହେଇପାରିଲାନି।
ମୁଁ ଜାଣିନଥିଲି ଠିକ ସମୟରେ ଆପଣଙ୍କର ଡାଡି ପହଞ୍ଚିଯିବେ।
ଚୁପ୍! ପୁରୁଷ ହେଇଛୁ ପୁରୁଷ, ଗୋଟେ ଝିଅକୁ କାବୁକୁ ରଖିପାରୁନଥିବେ। ତୁ ଜାଣିନୁ ରୋଜି କେତେ ଭୟଙ୍କର? ତାକୁ ବେଳ ଥାଉ ଥାଉ ମୋ ରାସ୍ତାରୁ ନ ହଟେଇଲେ ସେ ମୋ ରାସ୍ତାରେ କଣ୍ଟା ହବ।
ମୁଁ ଗୋଟେ କଥା ବୁଝିପାରୁନି, ରୋଜି ଆପଣଙ୍କର ଭଉଣୀ, ହେଲେ ଆପଣ ମତେ ରେପ୍ କରିବାକୁ କହିବାର କାରଣ?
Money, money, money. Money is better than sweeter than honey. ରୋଜିକି ମୁଁ ଯେତିକି ଜାଣେ, ସେ ତ ଗୋଟେ ନାରୀ ନୁହଁ, ଗୋଟେ ବିଷାକ୍ତ ନାଗୁଣୀ। ତା ବିଷ ଦାନ୍ତ ଗୁଡ଼ା ନ।
ସେ ମତେ ହିଁ ଚୋଟ ମାରିବ।
ବୁଝିଗଲି, ବୁଝିଗଲି। ମୁଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପାଇ କଳି।
ଥରେ ସେ ବର୍ଷିତ ହେଲା ପରେ ମୁଁ ତାକୁ ବଦନାମ ଗଳିର ମହାରାଣୀ ସଜେଇ ଦେବି। ଏମିତି ବଦନାମ କରିବି ଯେ ତାକୁ କେହି ବାହା ହେବେନି। ମୋର ହଉଛି ମୋ ପାଖରେ ରହିବ, ଅଲଗା ହବନି କି ସମ୍ପତ୍ତି ଭାଗ ହବନି।
ଆପଣଙ୍କର ଦିମାଗଟାକୁ ମାନିବାକୁ ପଡିବ।
ହେଲେ ତୁ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ କରିଦେଲୁ। ତୁ ତ ଯାହା ଟଙ୍କା ନେଲୁ ନେଲୁ, ସେ ବୁଢା ଯଦି କିଛି ହୁଏ, ପୁଣି ପିତୃଭୁକ୍ତ ପୁତ୍ର ହିସାବରେ ଟଙ୍କା ଖର୍ଚ୍ଚ କରିବାକୁ ପଡିବ।
ମୁଁ ଜାଣିନଥିଲି ଠିକ ସମୟରେ ଆପଣଙ୍କ ଡାଡି ପହଞ୍ଚିଯିବେ ବୋଲି।
ଓ ଛାଡ଼, ଯାହା ହେବା କଥା ହେଲା। ମତେ ବି ଯାଇ ମେଡିକାଲ ଯାଇ ଦେଖିବାକୁ ପଡିବ ସେ ବୁଢାର କଣ ହେଇଛି।
ମତେ ତ ଲାଗୁଛି ଆପଣଙ୍କ ଡାଡିର ଦୁଇଟା ଆଖି ଖରାପ ହୋଇଯାଇଥିବ।
ଠିକ ଅଛି, ଯାହା ଦେଖାଯିବ। ତମେ ବି ଆସିପାର। ମେଡିକାଲ ଯାଇ ଦେଖିବାକୁ ହବ। ସେ ବୁଢାର ଯଦି କିଛି ନ ହେଇଥିଲେ ତ ଭଲ କଥା, ଆଉ ଯଦି ବେଶୀ କିଛି ହେଇଥାଏ, ଡକ୍ଟରକୁ କହି ବିଶ୍ରାମ ଯାଇ 400 ଟଙ୍କା ଦେଇଦେବି, କାମ ଶେଷ। ରକି अभी भी जिंदा है। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ବାଲା। ମୁଁ ଏ ଗଞ୍ଜାମ ମାଟିର ପିଲା, ଭଲରେ ଭଲା। ଟିକେ ମୁଣ୍ଡ ବିଗିଡ଼ି ଗଲେ ପୁରା ଝାମେଲା।
ମୋ ନାଁ ଲାଲା ଦାସ, ବାପା ନାଁ କଟପୁରୀ ଦାସ, ଜେଜେ ନାଁ ଯୋଗେଶ ଦାସ। ମୋ ପାଇଁ ସେ ଚିନ୍ତା କରେ ବିନାଶ, ଆଉ ମୁଁ ତାର ମା ସାଙ୍ଗରେ କରେ ସର୍ବନାଶ।